ମୋ ନାଁ ଗଣେଶ୍ୱର ସେଠୀ। ମୁଁ ଆଜ୍ଞା 92 ମସିହା ଏମ୍ କମ୍ ପାସ୍ କରିଥିଲି। 92 ମସିହାରେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଚାକିରି କରିଥିଲି। ମୁଁ ଚାକିରି 2002 ମସିହା ପରେ ସରକାର ଗୋଟେ ଯେଉଁ DFID audit କଲେ ଯେ ଲାଷ୍ଟ କମ୍ ଫାଷ୍ଟ ଗୋ ଯିବା ପାଇଁ VRS option ଦେଲେ। ସେତେବେଳେ ଆମେ ଅଫିସ୍ ହେଡ଼୍ ଅଫିସ୍ ମୁଁ ଥିଲି, ଯେତେବେଳେ ଆମେ ଜାଣିପାରିଲୁ ଆମ ଚାକିରିଟା ଯିବ, ଆମେ ହାଇକୋର୍ଟରେ ଷ୍ଟେ କଲୁ। ଷ୍ଟେ କଲା ପରେ ଆମକୁ କାମ 2007 ଯାଏଁ ଦେଲେ, ତାପରେ କାମ ଛଡ଼େଇ ନେଇଗଲେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ଆମ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ୱାଟର ରିସୋର୍ସେସ୍ ମନ୍ତ୍ରୀ ଥିଲେ। ବହୁତ ଥର ଗ୍ରିଭାନ୍ସ ଯାଇଛୁ, ଦେଖା କରିପାରିଲୁ ନାହିଁ। କେସ୍ ଆଜ୍ଞା ଚାଲିଛି। ଏବେ ଆମେ ଯେଉଁ 6 ଜଣ ସରପ୍ଲସ୍ ଷ୍ଟାଫ୍ ଥିଲୁ, 2 ଜଣଙ୍କର ହାଇକୋର୍ଟରେ ଡିଗ୍ରୀ ହେଇଛି। ଆମେ ଆଜ୍ଞା ହରିଜନ ଲୋକ, ଚାରି ଚାରି ମାନେ ଦୀର୍ଘ 10 ବର୍ଷ ହେଲା ନିଷ୍ପେଷିତ, ନା ଦର କାମ ଦେଉଛି ନା କାମ କରୁଛୁ। କିନ୍ତୁ ଅନ୍ୟ ଡିଭିଜନ ମାନେ ଆମକୁ ଯାଇ ଡାକୁଛନ୍ତି, ଆମେ ଯାଇ ପାର୍ଟ ଟାଇମ୍ ଜବ୍ କରୁଛୁ। କିଏ 10,000, କିଏ 8,000, କିଏ 5,000, ଏମିତି ମାନେ ଗୋଷ୍ଠୀ ଶ୍ରମିକ ଭଳିଆ ଖଟଉଛନ୍ତି।
କ'ଣ କେମିତି ଚଳୁଛନ୍ତି କେମିତି?
ଆଜ୍ଞା ମୂଲ ଲାଗୁଛି ଆଜ୍ଞା, ବିରି ବେଙ୍ଗଳା ପକେଇଛି ଏଠି, ବିରି ପର କାମ କରୁଛି, ମୁଗ କାମ କରୁଛି ଆଜ୍ଞା। ମୋ ସ୍ତ୍ରୀ ମୂଳ ଖରାପ, ମୋର 2ଟା ଛୁଆ ଆଜ୍ଞା ପାଠ ପଢ଼ିବେ, ତେଣୁ କ'ଣ କରିବି ଆଉ? ମୁଁ ଘର ଛାଡ଼ି କେଉଁଠି ଯାଇପାରୁନି। ଏଇ ଗାଁରେ ମୂଲ ଲାଗୁଛି ଆଜ୍ଞା, ଏଇ ଗାଁରେ ମୂଲ ଲାଗୁଛି, ମୂଲ ଲାଗି ଚଳୁଛି ଆଜ୍ଞା।
ନିର୍ବାଚନ ଆସୁଛନ୍ତି, ନେତା ଆସି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ନେତା ମୁଁ ଆଜ୍ଞା, ଆପଣ ମୁଁ ଆଜ୍ଞା ମୁଁ କଂଗ୍ରେସକୁ ଭୋଟ ଦେବି, ମୁଁ ଜୟନ୍ତ ମହାନ୍ତି ଭୋଟ ଦେବି, ମାନେ କଂଗ୍ରେସ ଭୋଟ ଦେବି। ଏଥିରେ ନବୀନ ପଟ୍ଟନାୟକ କିଛି କରିନି କି କିଛି ଆମ ପାଇଁ କରିବନି। ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେ ଚାହିଁଲା 6ଟା ଲୋକକୁ, ମାନେ ଆମେ ରେଗୁଲାର ଷ୍ଟାଫ୍ ଦୀର୍ଘ 10 ବର୍ଷ 12 ବର୍ଷ ଚାକିରି କରିସାରିଲା ପରେ ଆମକୁ କହୁଛନ୍ତି ତୁମେ ନେଇକି ଯାଅ, ଭଲ ବେନିଫିଟ୍ କିଛି ଦିଅନ୍ତେ। କ୍ୟାବିନେଟ୍ ଡିସିସନ୍ କଲା length of service into 21 days, ବର୍ଷକୁ 21 ଦିନ ଦରମା ଦେବେ। ମୁଁ 10 ବର୍ଷ ଚାକିରି କରିଥିଲି, 12 ବର୍ଷ ଚାକିରି କରିଥିଲି, 12 21 ଦିନ ମାନେ ଆପଣ ଚିନ୍ତା କରନ୍ତୁ, ବର୍ଷ 11 ମାସ ଦରମା ନେଇକି ଆମେ ଘରେ ବସିବୁ, 35 ବର୍ଷ 20 ବର୍ଷ ଚାକିରି କରିଥାନ୍ତୁ।
ବର୍ତ୍ତମାନ ଦୁଇଟା ଦଳ, ଗୋଟେ ବିଜେପି, ଗୋଟେ ବିଜେଡି ଆଉ କଂଗ୍ରେସ, କ'ଣ ଆପଣ କହୁଛନ୍ତି, କୋଉ ଦଳ ଆପଣଙ୍କୁ ଆସିଲେ?
ଆଜ୍ଞା ମୋର କିଛି ନ କରିବୁ, କିନ୍ତୁ କଂଗ୍ରେସକୁ ଭୋଟ ଦେବି, କଂଗ୍ରେସ ଭୋଟ ଦେବି, ମୋର ଅସୁବିଧା ଆଉ, କିନ୍ତୁ କଂଗ୍ରେସ ଭୋଟ, ନବୀନ ପଟ୍ଟନାୟକ ଦେବି ନାହିଁ।
ମୋଦି?
ମୋଦି ସେ ମୋଦି ଫୋଦି ନୁହେଁ, ମୁଁ ତ କଂଗ୍ରେସ ଦେବି ଆଉ ମୋଦି ସେ ମୋଦି ନାହିଁ ଆଜ୍ଞା।
କଂଗ୍ରେସର
ଆଜ୍ଞା ପୁରା ପୁରା ଗଣେଶ ସେଠୀ ଆଜ୍ଞା, ବୈଜୟନ୍ତୀ ପଣ୍ଡା ସବୁଦିନ ମେସେଜ କରୁଛି, ଝିଅ ପିଲା ପୁଅ ପିଲା, ସିଏ ନିଜେ ଫୋନ୍ କରୁଛି। ମୁଁ କାହିଁ ଫୋନ୍ ମୋତେ କରୁଛନ୍ତି, କାହିଁ ମା ଫୋନ୍ କରୁଛି? ମୁଁ 52 ବର୍ଷ ହେଲାଣି, ଆଉ 5-7 ବର୍ଷ ପରେ ମରିବି କି ନାହିଁ, ଖଟି ପର ମୋ ଘରେ ମୂଲ ଲାଗୁଛି। ମୁଁ କଂଗ୍ରେସ ମାନେ କଂଗ୍ରେସ, ମୋତେ ଯିଏ ଫୋନ୍ କରୁଛି, ମୋ ଘର ଆଗରେ ପତାକା, ମୁଁ କଂଗ୍ରେସ ତ ଆଉ ପୁରା ପୁରା ଭଲ ପାଏ, ଆପଣ ଭଲ ପାଇବି କାହିଁ ଭଲ ପାଇବି?
କଂଗ୍ରେସ
ଇଏ କ'ଣ ପାଇଁ କଲା? ସମସ୍ତଙ୍କ କରିଛି, ଛିଣ୍ଡେଇଛି, ଗଣ୍ଟେଇଛି, ଇଏ କରିଛି, ସିଏ କରିଛି, ମୋ ପାଇଁ କ'ଣ କରିଛି? ନିଜେ ପୁଣି ମନ୍ତ୍ରୀ ହେଇକି 6ଟା ଲୋକ ଆଡ଼ଜଷ୍ଟ ହେଇପାରିନି, 6ଟା ଲୋକକୁ ଆଡ଼ଜଷ୍ଟ ହେଇପାରିନି। ଆଉ ସରକାର ନିଜେ ଜଳସମ୍ପଦ ମନ୍ତ୍ରୀ ସିଏ କହୁଛି ମୁଁ ସବୁ ତ ଗାଁ କରିଦେଲି, ପିଲାକୁ ଦେଲି, ଔଷଧ ଦେଲି, ଛୁଆ କଲି, ଅମକ କଲି, ଧମକ କଲି, ଏ କଲି। ଆମକୁ 6ଟା ଲୋକ ଆଜ୍ଞା।
ଆପଣଙ୍କୁ କିଛି ସୁବିଧା ସରକାରୀ ମିଳିନି?
ନେଇ କିଛି ମିଳିନି, କାଳି କିଛି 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 ଆଜ୍ଞା କିଛି ନାହିଁ। ମୁଁ ଚାକିରି କରିଥିଲି ଆଜ୍ଞା, ମୁଁ ଆଉ ସେତେ 2007ରୁ ଆଜ୍ଞା ମୂଲ ଲାଗୁଛି, ଆଉ 2007 ମସିହାରୁ ଆଜି ଯାକେ ମୂଲ ଲାଗୁଛି। ମୂଲ ଆଜ୍ଞା ମୋର ପେସା, ସକାଳୁ ଯିବି କାମ କରି, କାହାର କାମ କଲେ 300 ଟଙ୍କା ଆଣିଲେ ମୁଁ ଘର ଚଳିବି।